ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟା ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ଭାଗ 3, ମୋ କାହାଣୀ ରାତିର ଅପେକ୍ଷାର। ଯେଉଁମାନେ ଭାଗ 1, ଭାଗ 2 ଶୁଣି ନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ମୋର ଏଇ କାହାଣୀର ଭାଗ 1 ଏବଂ ଭାଗ 2ଟିକୁ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଭାଗ 3ର କାହାଣୀର ଶୀର୍ଷକଟି ଆପଣମାନଙ୍କୁ ବୁଝାପଡ଼ିବ, ଆପଣମାନେ ଭଲସେ ବୁଝିପାରିବେ। ଚାଲନ୍ତୁ ଶୁଣିବା ମୋର ଏଇ କାହାଣୀର ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେଲା। ଆମେ ଭାଗ 2ରେ ଶୁଣିଥିଲେ କି ନୟନା ନିତିନଙ୍କୁ ଅପେକ୍ଷା କରି କରି 2-3 ମାସ ବିତି ସାରିଯାଇଥିଲା। ପରବର୍ତ୍ତୀ ପାହାଚରେ ନୟନା କ'ଣ କରିଲା ଶୁଣିବା। ଦିନେ ଅଫିସରୁ ଛୁଟି ନେଇ ବାହାରିଲା ସନ୍ଧାନରେ ନୟନା। କାହାକୁ ଆଗ ପଚାରିବ ବୋଲି ଭାବି ଭାବି ବସିଥିଲା, କାହିଁକି ନା ସେ କେବଳ ବାଲକୋନିରେ ହିଁ ନିତିନଙ୍କୁ ଦେଖିଛି, ଆଉ ବାଲକୋନି ଭିତର ଦେଇ ସେ କେବେ ନିତିନର ଘରେ ଆଉ କିଏ ଅଛନ୍ତି ବୋଲି ସେ କେବେ ଦେଖିନଥିଲା। ସେ ଆଗ କାହାକୁ ପଚାରିବା ଆରମ୍ଭ କରିବ ବୋଲି ଭାବି ଭାବି ଆଗ ଗଲା ପଡ଼ିଶା ଘର ପାଖକୁ। କିନ୍ତୁ କେହି କିଛି ଜାଣିନାହାନ୍ତି କି କେହି ନିତିନକୁ ଚିହ୍ନି ନାହାନ୍ତି ବୋଲି ମତାମତ ଦେଲେ। ନୟନା ପୁଣି ଆଗକୁ ବଢ଼ିଲା, ସିକ୍ୟୁରିଟି ଗାର୍ଡଙ୍କୁ ପଚାରିଲା। ସେମାନେ ଉତ୍ତର ଦେବାକୁ ଯାଇ କହିଲେ କି ସେମାନେ ସିଫ୍ଟ ଅନୁଯାୟୀ ଆପାର୍ଟମେଣ୍ଟକୁ ଆସନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ଏବେ ପ୍ରଶ୍ନ ଉଠୁଛି କି ସେ ବୁଝିବ ତ କାହାଠାରୁ ବୁଝିବ? ନିତିନଙ୍କ ଘର ଠିକଣା, ନିତିନଙ୍କ ବିଷୟରେ ସେ ଠିକଣା କୋଉଠୁ ପାଇବ? ପୁଣି ସେ କାହାକୁ ପଚାରିବ? ଇତିମଧ୍ୟରେ ଥିବା ଜଣେ ସିକ୍ୟୁରିଟି ଗାର୍ଡ କହିଲେ, ସେ ଘରର ମାଲିକଙ୍କ ସହ ଆପଣ ଆଲୋଚନା କରନ୍ତୁ, ତାଙ୍କ ପାଖରେ ହୁଏତ ତାଙ୍କ ଠିକଣା ଥାଇପାରେ। ସେମାନେ ବିନା କାଗଜପତ୍ରରେ କାହାକୁ ତ ଆପାର୍ଟମେଣ୍ଟ ଦେବେ ନାହିଁ। ନୟନାକୁ ଗୋଟେ ଭଲ ରାସ୍ତାଟିଏ ମିଳିଯାଇଥିଲା, ଆଉ ଡେରି ନକରି ଦୌଡ଼ିଗଲା ମାଲିକଙ୍କ ପାଖକୁ। ବହୁତ ପଚରା ଉଚରା କରିବା ପରେ ମାଲିକଙ୍କ ଘରର ଆଡ୍ରେସଟି ସେ ପାଇପାରିଥିଲା। ବହୁତ କଷ୍ଟ କରି ସେ ଘରର ମାଲିକଙ୍କ ଘରକୁ ସେ ଗଲା। ସେଠି ଯାଇ ସେ ଯାହା ଜାଣିବାକୁ ପାଇଲା, ତା
ପାଦ ତଳୁ ମାଟି ଖସି ଯାଇଥିଲା।
ଘର ମାଲିକ ଉତ୍ତରରେ କହିଥିଲେ ଯାହା ସେ ବିଶ୍ୱାସ କରିପାରୁନଥିଲା। ଘରର ମାଲିକ ଉତ୍ତରରେ କହିଥିଲେ କି ସେ ଘର ବର୍ଷେ ହେବ ବନ୍ଦ ପଡ଼ିଛି, କେହି ରହୁନାହାନ୍ତି। ଆଉ ନିତିନ ନାମରେ ଯିଏ ରହୁଥିଲେ ସେ ତ 2-3 ବର୍ଷ ତଳେ ରହୁଥିଲେ, କିନ୍ତୁ ଏବେ କେହି ରହୁନାହାନ୍ତି ସେଠି। ଆଉ ଯେଉଁ ନିତିନଙ୍କ ବିଷୟରେ ଆପଣ କହୁଛନ୍ତି, ସେ ନିତିନ ବାଲକୋନିରୁ ତଳେ ପଡ଼ି ସେ ତା ଜୀବନ ହାରି ଯାଇଥିଲା। ଆଉ କାରଣ ଆଜି ବି ରହସ୍ୟ ରହିଛି। ଘରର ମାଲିକ କହିଲେ, ଝିଅ, ତୁମେ କିନ୍ତୁ 2-3 ବର୍ଷ ପରେ ନିତିନଙ୍କ କଥା କାହିଁ ପଚାରୁଛ? ନୟନା ସ୍ଥାଣୁ ହୋଇଯାଇଥିଲା, ହାତ ଗୋଡ଼ ଥରି ଉଠୁଥିଲା। ହୃଦୟରେ ତାର ସେ କ'ଣ ଅନୁଭବ କରୁଥିଲା, ମୁହଁ ଖୋଲି ସେ ଶବ୍ଦରେ ବର୍ଣ୍ଣନା କରିପାରୁନଥିଲା। ଦୀର୍ଘ ଦିନ ଧରି ସେ ଯାହା ସାଙ୍ଗରେ ଗପି ଆସୁଥିଲା, ଦୁଃଖ ସୁଖ ହେଉଥିଲା, ମନ ଦେଇ ବସିଥିଲା, ଭଲ ପାଇ ବସିଥିଲା, ସେ ସତରେ ନିତିନ ନୁହଁ? ସେ ଜୀବିତ ନୁହଁ? ଧୀରେ ଧୀରେ ନୟନାର ମନେ ପଡୁଥିଲା କି ସେଥିପାଇଁ ବୋଧହୁଏ ନିତିନ କେବେ ଦିନରେ ଦେଖାଯାଉନଥିଲେ, ସେ କେବଳ ରାତିରେ ଆସୁଥିଲେ। ଆଉ ନୟନା ଚାତକ ପରି ଅପେକ୍ଷା କରି ବସିଥିଲା ରାତିର ଆଗମନକୁ। ପୁଣି ଥରି ଉଠୁଥିଲା ଶରୀର ନୟନା। ଘର ମାଲିକ ଡାକୁଥିଲେ, ଝିଅ, ଝିଅ, କ'ଣ ହେଲା? ଝିଅ, ଚୁପ୍ କାହିଁ ରହିଗଲ? ଝିଅ, କିଛି କୁହ। ନୟନା ସ୍ଥାଣୁ ପାଲଟି ଯାଇଥିଲା କିଛି ମୁହୂର୍ତ୍ତ ପାଇଁ। ଇତସ୍ତତ ହୋଇ ନିଜକୁ ବିଶ୍ୱାସ କରିପାରୁନଥିଲା। ଏକ ଲୟରେ ଅପଲକ ହୋଇ ଚାହିଁ ରହିଥିଲା ସେ ବାଲକୋନି। ବନ୍ଧୁଗଣ, ମୋର ଏଇ କାହାଣୀଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ମୋ ଚ୍ୟାନେଲରେ ଦେଖିବାକୁ ଯଦି ଚାହୁଁଛନ୍ତି ବା ଶୁଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।